ବ୍ରିଟେନରେ ପୁଣି ମାତିଲେ ଖଲିସ୍ତାନୀ ସମର୍ଥକ। ଲଣ୍ଡନସ୍ଥିତ ଭାରତୀୟ ଦୂତାବାସ ଆଡ଼କୁ ମାଡ଼ି ଆସିବା ବେଳେ ବିପରୀତ ପାର୍ଶ୍ୱରେ ଅଟକାଇଲା ଲଣ୍ଡନ ପୋଲିସ। ଶୁକ୍ରବାର ହାଇ କମିଶନରକୁ ଗ୍ଲାସଗୋ ଗୁରୁଦ୍ୱାରରେ ପୁରାଇ ଦେଇନଥିଲେ ଖଲିସ୍ତାନୀ ସମର୍ଥକ। ଦିଲ୍ଲୀରେ ତିନି ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ଶାହନୱାଜ, ମହମ୍ମଦ ରିଜୱାନ, ମହମ୍ମଦ ଅରସଦ ୱାରସିକୁ ବାନ୍ଧିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ତିନି ଜଣଙ୍କ ନାଁରେ 3 ଲକ୍ଷ ଲେଖାଏଁ ଥିଲା ପୁରସ୍କାର। ଜାତିଭିତ୍ତିକ ଜନଗଣନା ରିପୋର୍ଟ ଜାରି କଲେ ବିହାର ସରକାର। ପଛୁଆ ବର୍ଗଙ୍କ ପ୍ରତିନିଧିତ୍ୱ ରହିଛି 63%। 27% ପଛୁଆ ବର୍ଗ, 36% ଅତି ପଛୁଆ ବର୍ଗ। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ ନୀତିଶ କୁମାର। ବିଜେପି କହିଲା ଭ୍ରମ ସୃଷ୍ଟି ପାଇଁ ଉଦ୍ୟମ। କୋଭିଡ ଟିକା ପାଇଁ ମେଡିସିନରେ ନୋବେଲ ପୁରସ୍କାର। ମିଳିତ ଭାବରେ ପୁରସ୍କୃତ ହେବେ ଦୁଇ ବୈଜ୍ଞାନିକ କାଟାଲିନ୍ କାରିକୋ ଏବଂ ଡ୍ରିଉ ୱିଜମ୍ୟାନ୍। ଗବେଷଣାର ଆବିଷ୍କାର ଏମ୍ଆର୍ଏନ୍ଏ ଟେକ୍ନୋଲୋଜିକୁ ନେଇ ପ୍ରସ୍ତୁତ ହୋଇଥିଲା ବିଶ୍ୱର ପ୍ରଥମ କୋଭିଡ ଟିକା। ଏବଂ ଆଉ ନିଦରୁ ଉଠି ନ ପାରନ୍ତେ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ପୁଣି ରାତି ଆରମ୍ଭ। ଅପେକ୍ଷା କରିବାକୁ ହେବ ଆଉ 14 ଦିନ। ବିକ୍ରମ ଏବଂ ପ୍ରଜ୍ଞାନ ପୁଣି କାର୍ଯ୍ୟକ୍ଷମ ହେବା ନେଇ ସନ୍ଦେହ। ସେପ୍ଟେମ୍ବର 22ରେ ସ୍ଲିପ୍ ମୋଡ୍ରୁ ଉଠିବାର ଥିଲା, ମିଳିଲାନି କୌଣସି ଉତ୍ତର।